ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ଶନିବାର। ଚାଷୀ ଭାଇମାନଙ୍କ ପାଇଁ ଆଜି ଗୋଟିଏ ଖୁସିର ଦିନ, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆପଣମାନେ ଯେଉଁ 18ତମ କିସ୍ତି ଟଙ୍କା ଅପେକ୍ଷା କରିଥିଲେ, ଆଜି ଆପଣମାନଙ୍କ ଖାତାକୁ ମୋଦି ପଠାଇବେ 2000 ଟଙ୍କା। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଆପଣ ଯଦି ଜଣେ ଚାଷୀ ଅଟନ୍ତି ଆଉ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତାହେଲେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଅଧୀନରେ ବର୍ଷରେ ତିନିଥର, ଯାହାକି 2 2 ହଜାର କରି 6000 ଟଙ୍କା ସିଧାସଳଖ ଆପଣ ଖାତାରେ ପଡ଼ିଥାଏ। ଜୁନ୍ 18 ତାରିଖ ଦିନ ଯେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ସିଧାସଳଖ ଆପଣମାନଙ୍କ ଆକାଉଣ୍ଟକୁ ପଠାଇଥିଲେ କେନ୍ଦ୍ର, ଆପଣମାନେ ମଧ୍ୟ ସେହି ଟଙ୍କା ପାଇଥିଲେ। କିନ୍ତୁ ଆଜି ଯାହାକି ମହାରାଷ୍ଟ୍ରରେ ୱାସିମଠାରେ ଦିବା 12 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଟନ୍ ଟିପି ଯାହାକି 9 କୋଟିରୁ ଅଧିକ ଚାଷୀ ଭାଇଙ୍କ ଖାତାରେ 20,000 କୋଟି ଟଙ୍କାର ଯେ ସହାୟତା ରାଶି ପ୍ରଦାନ କରିବେ, ଯାହାକି ଆପଣମାନଙ୍କ ଖାତାରେ ପଡ଼ିବ 2000 ଟଙ୍କା। ଏହି ଟଙ୍କା ଯାହାକି ଡିବିଟି ମାଧ୍ୟମରେ ଆସିବ, ଆପଣମାନଙ୍କୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣମାନଙ୍କ ଖାତାରେ ଏହି ଟଙ୍କାଟି ଜମା ହୋଇଯିବ। ଆପଣମାନଙ୍କ ଖାତାରେ ଯଦି 17ତମ କିସ୍ତିର ଟଙ୍କା ପଡ଼ିନଥିଲା, ଯାହାକି ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ଯାହାକି ଆପଣଙ୍କର କୌଣସି ନା କୌଣସି କମି ଥିଲା ଆଉ ତାହାକୁ ଆପଣମାନେ ସୁଧାର କରିଦେଇଛନ୍ତି, ତାହେଲେ ଆପଣ ଖାତାକୁ 17ତମ କିସ୍ତିର ଟଙ୍କା ସହିତ 18ତମ କିସ୍ତିର ଟଙ୍କା 2 2 ହଜାର, 4000 ଟଙ୍କା ଆପଣମାନଙ୍କ ଖାତାରେ ଆଜି ହିଁ ଜମା ହେଇଯିବ। ତେଣୁ ଆପଣମାନେ ସମୀକ୍ଷା ଅପେକ୍ଷା କରନ୍ତୁ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.